ରାଗିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ କଲେ ନିନ୍ଦା। ସେପଟେ ଟିଏମସି କାର୍ଯ୍ୟଶୈଳୀକୁ ନେଇ କ୍ଷୁବ୍ଧ ହେଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ରକ୍ତର ହୋଲି, ଘମାଘୋଟ ଚାଲିଛି ଯୁଦ୍ଧ, ତାଣ୍ଡବ ଦେଖୁଛି ସାରା ବିଶ୍ୱ। ଦୂରେଇ ଗଲାଣି ଶାନ୍ତି ସ୍ଥାପନା ଉଦ୍ଦେଶ୍ୟ। ନିଃସର୍ତ୍ତ ଆତ୍ମସମର୍ପଣ ଦାବି କଲେ ଟ୍ରମ୍ପ। ଇରାନର ଜବାବ, ମରିବୁ ପଛେ କରିବୁନି ସରେଣ୍ଡର। ଏପଟେ ଅସ୍ଥିରତା ଭିତରକୁ ଠେଲି ହୋଇଗଲାଣି ବହୁ ଦେଶର ଅର୍ଥନୀତି। ଭାରତରେ ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧର ପ୍ରଭାବ। ବଢ଼ିଲା ରୋଷେଇ ଗ୍ୟାସର ଦର। ଅଧିକ ଉତ୍ପାଦନ ପାଇଁ କମ୍ପାନୀକୁ ସରକାରଙ୍କ ନିର୍ଦ୍ଦେଶ। ସେପଟେ ପେଟ୍ରୋଲ ସରିଯିବାକୁ ନେଇ ମାଲକାନଗିରିରେ ଗୁଜବ। ପମ୍ପରେ ଲାଇନ ଲଗାଇଲେ ଲୋକେ। ମନ୍ତ୍ରୀ କହିଲେ, ମିଛ କଥା, ହୁଅନ୍ତୁ ନାହିଁ ଭୟଭୀତ। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଅର୍ଥ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କ କଷା ଜୋର। ଭିତରେ ଭିତରେ ଚାଲିଛି ରଣନୀତି। କ୍ରସ୍ ଭୋଟିଂ, ଭୋଟ ନାକଚ, ବିଧାୟକଙ୍କ ଅନୁପସ୍ଥିତି ବିଗାଡ଼ିପାରେ ଗଣିତ। ଦଳୀୟ ବିଧାୟକଙ୍କୁ ଏକାଠି ରଖିବା ମୁଖିଆଙ୍କ ପାଇଁ ବଡ଼ ଆହ୍ୱାନ। ଅଡୁଆ ବଢ଼ାଇ ପାରନ୍ତି ଅସନ୍ତୁଷ୍ଟ। ଦିଲ୍ଲୀ ନଜରରେ ରହିଛି ଓଡ଼ିଶା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମଣ୍ଡି ସମସ୍ୟାକୁ ନେଇ ଧୋଇ ଯାଇଥିଲା ଗୃହ କାର୍ଯ୍ୟ। ପ୍ରଶ୍ନ ଉଠିଲା, ରାଜ୍ୟସଭା ନିର୍ବାଚନ ପାଇଁ ମନ ମିଶିଲା, ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? ବିଜେପିର ଅଭିଯୋଗ, ଗୃହ ନ ଚଳାଇ ଦେବା ପାଇଁ ମସୁଦା କରିଛନ୍ତି ବିଜେଡି ଓ କଂଗ୍ରେସ। ସ୍ପେଶାଲ ନିଡ୍ସ ଚିଲଡ୍ରେନ୍ସଙ୍କ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଶିବିର ଆୟୋଜନ। ଆର୍ଥ ଭେଣ୍ଟର ପକ୍ଷରୁ ଶିଶୁମାନଙ୍କ ସୃଜନଶୀଳତା ଓ ଦକ୍ଷତାକୁ ଉଜାଗର କରିବା ପାଇଁ ଦିଆଗଲା ପ୍ରଶିକ୍ଷଣ। ନୃତ୍ୟ ଗୁରୁଙ୍କ ଗୀତର ତାଳେ ତାଳେ ନାଚିଲେ ଛାତ୍ରଛାତ୍ରୀ। ପ୍ରଶିକ୍ଷକ କହିଲେ, ଜୀବନ ଜିଇଁବାକୁ ମିଳିବ ନୂଆ ରାସ୍ତା। ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ପିଇବା ପାଣି ସଙ୍କଟ। 5 ବର୍ଷ ହେଲା ସରୁନି 5ଟି ମେଗା ପ୍ରକଳ୍ପର କାମ। 1170 ବଦଳରେ ମାତ୍ର 103ଟି ଗାଁକୁ ସମ୍ଭବ ହୋଇଛି ଜଳ ଯୋଗାଣ। କେବେ ପ୍ରତି ଘରକୁ ପାଣି ଆସିବ, ଅପେକ୍ଷାରେ ଜିଲ୍ଲାବାସୀ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ସମ୍ଭାବନା। ଏବଂ ଆସନ୍ତାକାଲି ଟି20 ୱାର୍ଲଡ କପ୍ ଫାଇନାଲ। ଅହମ୍ମଦାବାଦରେ ହେବ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ବିଶ୍ୱ ଦଖଲ ଲକ୍ଷ୍ୟରେ ଦୁଇ ଦଳ, ସାରା ଦୁନିଆର ନଜର।